ରାଜନୈତିକ ଚକ୍ରବ୍ୟୁହରେ ନବନିର୍ମିତ ଗୌଡ଼ବନ୍ଧ ପାର୍କ ଦିନ ପରେ ଦିନ ଗଡୁଛି, ହୋଇପାରୁନି ଉଦ୍ଘାଟନ, ବଢୁଛି ଅସନ୍ତୋଷ। ଖରାଛୁଟି କାଟିବାକୁ ସନ୍ଧ୍ୟା ହେଲେ ପିଲାଠାରୁ ବରିଷ୍ଠ ନାଗରିକ ଯାଏଁ ପାର୍କ ପାଖକୁ ଆସି ତାଲା ପଡ଼ିଥିବାର ଦେଖି ନିରାଶରେ ଫେରୁଥିବା ଘଟଣାକୁ ନେଇ ସହରରେ ଶାସକ ଦଳ କର୍ମକର୍ତ୍ତା ନେତାଙ୍କୁ ନିନ୍ଦା କଲେଣି। ପାର୍କ ଲୋକାର୍ପିତ କାହିଁକି ହେଉନି, ତାକୁ ନେଇ ସାଧାରଣରେ ବିଭିନ୍ନ ପ୍ରଶ୍ନ ଉଠୁଥିବା ବେଳେ ଘଟଣା ସତ, କିନ୍ତୁ କହିଲେ ଅପ୍ରିୟ। ତତ୍କାଳୀନ ବିଧାୟିକା ସୁଜ୍ଞାନ କୁମାର ଦେଓଙ୍କ ସମୟରେ ଏହି ପାର୍କ କାମ ଆରମ୍ଭ ହୋଇଥିଲା। ଦୀର୍ଘ ପ୍ରାୟ 6 ବର୍ଷ ହେଲା ଚାଲିଛି କାମ। ପ୍ରଥମେ ଉନ୍ନତି ସ୍କିମ୍ରେ 15 ଲକ୍ଷ ଟଙ୍କା ବ୍ୟୟ କରାଯାଇ କାମ ଆରମ୍ଭ ହୋଇଥିବା ବେଳେ ପରବର୍ତ୍ତୀ ସମୟରେ ମୁକ୍ତା ଯୋଜନାରେ ସୌନ୍ଦର୍ଯ୍ୟକରଣ କରି ପାର୍କ ନିର୍ମାଣ ହେଲା। ସୁଜ୍ଞାନ ଦେଓଙ୍କ ଅନୁଦାନରେ ଆରମ୍ଭ ହୋଇଥିବା ପ୍ରକଳ୍ପକୁ ଏବେ ଅଣଦେଖା କରିବା ଘଟଣା ସହରରେ ଆଲୋଚନା ହେଉଛି। ଲୋକଙ୍କ ପାଇଁ ନିର୍ମାଣ ପ୍ରକଳ୍ପ ଲୋକେ ବ୍ୟବହାର ଓ ଉପଭୋଗ କରିବାକୁ ହୀନ ରାଜନୀତି କରାଯାଉଛି। ଏଠି ହୀନ ମାନ୍ୟତା ରାଜନୀତି ପାଇଁ ଚକ୍ରବ୍ୟୁହରେ ଗୌଡ଼ବନ୍ଧ ପାର୍କ ଅଟକି ଯାଇଥିବା ଆଲୋଚନା ହେଉଛି। ଅନ୍ୟପକ୍ଷରେ କବିସୂର୍ଯ୍ୟନଗରରେ କୌଣସି ବି ପ୍ରକଳ୍ପ କରାଯାଇନଥିବା ବେଳେ ପୁରୁଣା ପ୍ରକଳ୍ପକୁ ଦୁଇ ଦୁଇ ଥର ଉଦ୍ଘାଟନ କରି ଶସ୍ତା ରାଜନୀତି କରିବା ସହରରେ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, viral news.